ଓଡିଶାରେ ହେବାକୁ ଯାଉଛି ବାଂଲାଦେଶୀଙ୍କ ନାଶ, ମୋହନଙ୍କ ଆକ୍ସନ ଦେଖିବ ଦେଶ। କେଉଁଠି ଅଛନ୍ତି ବାଂଲାଦେଶୀ, କେହି ଯାଇପାରିବେନି ଖସି, ପୋଲିସ ଜଗିଛି ବସି। ମୋହନ ଦେଲେ ବଡ଼ ନିର୍ଦ୍ଦେଶ, କର ମୂଳପୋଛ, ବାଂଲାଦେଶୀଙ୍କର ଫାଟିଲାଣି ପଛ। ସାବଧାନ ବାଂଲାଦେଶୀ, ମାଡ଼ି ବସିବ ଓଡ଼ିଶା ପୋଲିସ। ହଁ ଆଜ୍ଞା, ବାଂଲାଦେଶୀଙ୍କ ଉପରେ କଡ଼ା ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ଓଡ଼ିଶାରେ ଅଛନ୍ତି ଯେତେ ବାଂଲାଦେଶୀ, ସମସ୍ତଙ୍କୁ ଧରିବ ପୋଲିସ। ଏଥର ପଛପଟେ ବାଜିବ ଛାଟ, ବାଂଲାଦେଶୀଙ୍କ ଖୋଲିବ ବାଟ। ଯେଉଁ ବାଟେ ଆସିଥିଲ ସେହି ବାଟେ ଯିବ। ଏଥର ଓଡ଼ିଶାରେ ବେକାର ଯୁବକ ଯୁବତୀଙ୍କ ପାଇଁ ବାଟ ଫିଟିବ। ତେବେ ଗତ ବର୍ଷଠାରୁ ଏହି ପ୍ରକ୍ରିୟା ଜାରି ରହିଛି ଓ ସେଥିପାଇଁ ଗୃହ ବିଭାଗ ଏବଂ ପୋଲିସ ଚିହ୍ନଟ କରୁଛନ୍ତି ଅନୁପ୍ରବେଶକାରୀଙ୍କୁ। ଓଡ଼ିଶାରେ ସ୍ଥାନ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହଁ ଦର୍ଶକ ବନ୍ଧୁ, ତେବେ ଗତବର୍ଷ ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ମଙ୍ଗଳ ଲାଗି ସରକାର ଏକ ହାଇବ୍ରିଡ୍ ଡେମୋଗ୍ରାଫିକ୍ ମିଶନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ସମ୍ପର୍କରେ ଘୋଷଣା କରିଥିଲେ। ଏହି ସମୟରେ ସେ ଅନୁପ୍ରବେଶକାରୀଙ୍କୁ ବଡ଼ ସମସ୍ୟା ଭାବେ ଦର୍ଶାଇଥିଲେ। ମୋଦି କହିଥିଲେ ଯେ ଏମାନେ ଆମ ଦେଶର ଯୁବଗୋଷ୍ଠୀଙ୍କ ରୋଜଗାର ଛଡ଼ାଇ ନେଉଛନ୍ତି, ଆମର ଭଉଣୀ ଏବଂ ଝିଅକୁ ଟାର୍ଗେଟ କରୁଛନ୍ତି, ଆଦିବାସୀଙ୍କ ଜମିକୁ ଦଖଲ କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ତେବେ ଗତକାଲି କେନ୍ଦ୍ର ସରକାର ଦେଶର ଜନସଂଖ୍ୟାରେ ହେଉଥିବା ଅସ୍ୱାଭାବିକ ପରିବର୍ତ୍ତନର ଯାଞ୍ଚ ଲାଗି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ପ୍ରକାଶ ପ୍ରଭାକର ନାଭଲେକରଙ୍କୁ ଏହାର ଅଧ୍ୟକ୍ଷ କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ୍ସରେ ଏକ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି, ଅନୁପ୍ରବେଶ ଏବଂ ଅନ୍ୟ କାରଣ ଯୋଗୁଁ ଜନସଂଖ୍ୟାରେ ହେଉଥିବା ଅସ୍ୱାଭାବିକ ପରିବର୍ତ୍ତନ ଯେକୌଣସି ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ଲାଗି ବଡ଼ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ଅଗଷ୍ଟ 15 ତାରିଖରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ଘୋଷଣା କରିଥିଲେ। ସେହି ଆଧାରରେ ବର୍ତ୍ତମାନ ସରକାର ଏହି କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଭଲେକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ, ଅବସରପ୍ରାପ୍ତ ଆଇଏଏସ୍ ଦୁର୍ଗାଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ, ଅର୍ଥନୀତିଜ୍ଞ ଡକ୍ଟର ଶ୍ରମିକା ରବି ସଦସ୍ୟ ଭାବେ ରହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଂଯୁକ୍ତ ସଚିବଙ୍କୁ ମଧ୍ୟ କମିଟିର ସଦସ୍ୟ ସଚିବ ରଖାଯାଇଛି। ଏଭଳି କ୍ଷେତ୍ରରେ ଏହି କମିଟି ବେଆଇନ ଅନୁପ୍ରବେଶ ଏବଂ ଅନ୍ୟ ସ୍ୱାଭାବିକ କାରଣ ଯୋଗୁଁ ଭାରତରେ ହେଉଥିବା ଜନସଂଖ୍ୟା ପରିବର୍ତ୍ତନର ବ୍ୟାପକ ଆକଳନ କରିବ। ଧାର୍ମିକ ଏବଂ ସାମାଜିକ ସମୁଦାୟର ସ୍ତରରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନର ଢାଞ୍ଚାକୁ ବିଶ୍ଳେଷଣ କରି ଏଥିଲାଗି ଏକ ଯୋଜନାବଦ୍ଧ ଏବଂ ସମୟବଦ୍ଧ ସମାଧାନ ଉପସ୍ଥାପନା କରିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହାକୁ ନେଇ ରାଜ୍ୟ ସରକାର କେଉଁ ପଦକ୍ଷେପ ନେଉଛନ୍ତି, କେଉଁ ସବୁ ବାଂଲାଦେଶୀଙ୍କୁ ଓଡ଼ିଶାରୁ ଦମନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।